Hello friends, welcome back to my channel. ତ ଆଜି ଆମେ ବନେଇବା କଲରାକୁ ନେଇ ଗୋଟେ super tasty and super crispy recipe। କଲରା ଚିପ୍ସ ତ ଆପଣମାନେ ନିଶ୍ଚିତ ଭାବେ ଘରେ ବନେଇଥିବେ। ତା ଲାଗିବା ହେତୁ ଅଧିକାଂଶ ଲୋକଙ୍କର କଲରା ପ୍ରାୟ ପସନ୍ଦ ହେଇନଥାଏ, କିନ୍ତୁ ଏହା ଶରୀର ପାଇଁ ଖୁବ୍ ହିତକାରୀ ଅଟେ। ତ ଚାଲନ୍ତୁ, ଆଉ ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ଏଇ କଲରା ଚିପ୍ସ ପାଇଁ ପ୍ରଥମେ ମୁଁ ଏଠି କିଛି ଫ୍ରେଶ୍ କଲରାକୁ କାଟି ନେଉଛି। ଦେଖିପାରୁଥିବେ, କଲରାକୁ ଏଠି ଗୋଲ ଗୋଲ କରି ମିଡ଼ିୟମ୍ ସାଇଜ୍ର ଆମେ କାଟିବା, ବେଶୀ ପତଳା କିମ୍ବା ବେଶୀ ମୋଟା କରିବାନି। କଲରାକୁ ଆମେ ପରିଷ୍କାର ପାଣିରେ ଭଲ ଭାବରେ ଧୋଇ ସାରିଲା ପରେ ଆଡ଼୍ କରିନେବା ଆବଶ୍ୟକ ହିସାବରେ ବେସନ। ଆପଣମାନେ ବେସନ ବଦଳରେ କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇପାରିବେ। ଏବଂ ତା ସହିତ ଆଡ଼୍ କରିନେବା 1ରୁ 2 ଚାମଚ ଲଙ୍କାଗୁଣ୍ଡ, ଯେଉଁଟାକି କଲରା ଚିପ୍ସରେ ହାଲକା ହାଲକା ରାଗ ଲାଗିବା ସହିତ ବହୁତ ଭଲ ଟେଷ୍ଟ ମଧ୍ୟ ଆଣିଥାଏ। ଏବଂ ତା ସହିତ ଆଡ଼୍ କରିନେବା ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଗରମ ମସଲାର ଗୁଣ୍ଡ। ସମସ୍ତ ଜିନିଷ ଦେଇସାରିଲା ପରେ ଆଡ଼୍ କରିନେବା ବାସ୍ନା ପାଇଁ କସ୍ତୁରୀ ମେଥି। ଆପଣ କସ୍ତୁରୀ ମେଥି ବଦଳରେ ଏଠି ଗୋଟା ରାଶି ମଧ୍ୟ ଦେଇପାରନ୍ତି। ଶେଷରେ ଟିକେ ଏକ୍ସପେରିମେଣ୍ଟ ପାଇଁ ଆମେ ଦେଇ ନେଇଥିଲୁ କିଛି କଟା ହେଇଥିବା ପିଆଜ ସହିତ କଟା ହେଇଥିବା ଧନିଆ ପତ୍ର ଏବଂ ତା ସହିତ କଞ୍ଚା ଲଙ୍କାକୁ। ଆପଣମାନେ ନିଶ୍ଚିତ ଭାବେ ଏଇ ପ୍ରୋସେସରେ ଥରେ କଲରା ଚିପ୍ସ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ଆଦୌ ପିତା ଲାଗିବନି। ଶେଷରେ ଆମେ ଆଡ଼୍ କରିନେଇଥିଲୁ 1ରୁ 2 ଚାମଚ ହେବ ସୋରିଷ ତେଲ। ପରେ ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀକୁ ଆଡ଼୍ କରି ଉଭୟକୁ ଭଲ ଭାବରେ ମିକ୍ସ କରିନେଲୁ। ମାନେ ଏଇ ଷ୍ଟେଜ୍ରେ ଏଠି ଚାଉଳ ଗୁଣ୍ଡ ମଧ୍ୟ ଦେଇପାରନ୍ତି, ଯାହାକି ପାଟିକୁ ହାଲକା କୁଡ଼ମୁଡ଼ିଆ ଲାଗିବା ସହିତ ବହୁତ ବଢ଼ିଆ ଟେଷ୍ଟ ଆଣିଥାଏ। ତ ଆପଣମାନେ ବିଲିଭ୍ କରିପାରିବେନି କି କଲରା ଚିପ୍ସର ଟେଷ୍ଟ ଏତେ ବଢ଼ିଆ ବି ହେଇପାରେ। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଟ୍ରାଏ କରିଥିଲି ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ନିଶ୍ଚିତ ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ। ଏବେ ଆମେ ଉଭୟକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଯେହେତୁ ବ୍ୟାଟରଟି ମୋର ହାଲକା ପତଳା ହେଇ ଆସିଥିଲା, ସେଥିପାଇଁ ମୁଁ ଏଠି ଅଳ୍ପ ବେସନକୁ ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିନେଉଛି। ତ ଏସବୁକୁ ଆମେ ଏବେ ଭଲ ଭାବରେ ମିଶାଇ ସାରିଲା ପରେ ଶେଷରେ ଆଡ଼୍ କରିନେବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟକୁ, ଯାହାର କି ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ନିଶ୍ଚିତ ଥରେ ଏମିତି ବନାନ୍ତୁ ଆଉ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବେ ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ବହୁତ ଜଲ୍ଦି ପାଇପାରିବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଗ୍ୟାସ୍ ଅନ୍ କରି ସେଥିରେ ବସେଇ ନେଲୁ ଗୋଟେ ପ୍ୟାନ୍ ଏବଂ ସେଥିରେ ଦେଇନେଲୁ ଆବଶ୍ୟକ ଅନୁସାରେ ଛାଣିବା ପାଇଁ ରିଫାଇନ୍ ତେଲ। ତ ଏଠି ଆମର ତେଲଟି ଭଲ ଭାବରେ ତାତିଗଲା ପରେ ଏବେ ଆମେ କଲରାକୁ ଗୋଟି ଗୋଟି କରି ତେଲରେ ଆଡ଼୍ କରିନେବା। ତ ଯେମିତିକି କଲରା ଗୁଡ଼ିକ ପରସ୍ପର ଭିତରେ ନ ଚିପକେ, ସେଥିପ୍ରତି ଧ୍ୟାନ ଦେବା। ଏମିତି ଗୋଟି ଗୋଟି କରି ପକାଇବା ଦ୍ୱାରା କଲରା ଚିପ୍ସ ଗୁଡ଼ିକ ଏକଦମ କ୍ରିସ୍ପି ହେବା ସହିତ ଭଲ ଭାବରେ ଫ୍ରାଏ ମଧ୍ୟ ହେଇଥାଏ। ତ ଏହି ସମୟରେ ଆମେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା ଆବଶ୍ୟକ। ଏଇଠି ଆମର କଲରା ଚିପ୍ସଟି ଗୋଟେ ପଟ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ତାର ଅପୋଜିଟ୍ ସାଇଡ଼୍କୁ ଓଲଟେଇ ନେବା ବା ଯେମିତିକି ଉଭୟ ପଟ ସାଇଡ଼୍ ଆମର ଭଲ ଭାବରେ ଫ୍ରାଏ ହେବ। ଏଠି ଆପଣମାନେ ଦେଖିପାରୁଥିବେ, କଲରା ଚିପ୍ସଟି ମୋର ହାଲକା ରଙ୍ଗ ବଦଳିବା ସହିତ ଭଲ ଭାବରେ ଫ୍ରାଏ ମଧ୍ୟ ହେଇସାରିଲାଣି। ଆଉ ଏ ଚିପ୍ସକୁ ବନେଇବା ପାଇଁ ମୋତେ ପ୍ରାୟ 5ରୁ 7 ମିନିଟ୍ ଲାଗିଥିଲା। ତ ଏଇଟା ଦେହ ପାଇଁ ବହୁତ ଭଲ। ଆପଣମାନେ ଯେକୌଣସି ଉପାୟରେ ମଧ୍ୟ କଲରା ଟିକେ ଦେହ ପାଇଁ ଖାଇବା ଆବଶ୍ୟକ। ତ ଏବେ ଏହାକୁ ଆମେ ଆଉ ବେଶୀ ଫ୍ରାଏ ନକରି ତ ଗୋଟେ ଟିସୁ ପେପର ଉପରକୁ କାଢ଼ି ନେବା, କାହିଁକିନା ବେଶୀ ଫ୍ରାଏ କରିବା ଦ୍ୱାରା କଲରାର ପିତା ଅଂଶ ମଧ୍ୟ ଚାଲିଯାଇଥାଏ। ତ ଏବେ ଆମର ରେଡ଼ି ହେଇଗଲା ଗରମା ଗରମ କ୍ରିସ୍ପିଦାର କଲରା ଚିପ୍ସ। ତ ଆପଣମାନେ ନିଶ୍ଚିତ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓଟି ମୋର ପସନ୍ଦ ଆସୁଥାଏ, ତାହେଲେ ଲାଇକ୍, କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ମୋତେ ଏବେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।